ଏଇଟା ସତ କଥା ଯେ ଛୋଟବେଳରୁ ମୁଁ ଟିକେ ନନଭେଜ ପ୍ରିୟ। ମାଛ, ଚିକେନ, ମଟନ ଆଉ ଚିଙ୍ଗୁଡ଼ି, ଏଇ ଚାରିଟାକୁ ରଖିଦେଲେ ମୁଁ ସବୁ ସାଇଡ୍ କରିଦେବି, କିନ୍ତୁ ଚିଙ୍ଗୁଡ଼ିଟାକୁ ବାଛିବି। ଆଉ ଖାସ କରିକି ବର୍ଷା ଦିନରେ ଯୋଉ ଛୋଟ ଛୋଟ ଚିଙ୍ଗୁଡ଼ି ମିଳେ, ସେଇଟା ମୋର ବହୁତ ପ୍ରିୟ। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ଆଳୁ ତରକାରୀ, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯାହା ବି ଦିଅ, ମୋର ସବୁ ଗୁଡ଼ିକ ପସନ୍ଦ। ଘରେ ଯେହେତୁ ପୋଇ ଥିଲା, ସେଥିପାଇଁ ଭାବିଲି ଟିକେ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବି। ସେଥିପାଇଁ ହଜବେଣ୍ଡକୁ ମାର୍କେଟ ପଠେଇଲି ଆଉ କହିଲି ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି ବାଛିକି ନେଇ ଆସିବ। ଭାଗ୍ୟକୁ ଛୋଟ ଛୋଟ ଚିଙ୍ଗୁଡ଼ି ଯାହା ହଉ ମିଳିଗଲା। ହଜବେଣ୍ଡ ଏଠି ଆଣିକି ଚିଙ୍ଗୁଡ଼ି ଦଉ ଦଉ ମୁଁ ଏପଟେ କଟାକଟି ଷ୍ଟାର୍ଟ କରିଦେଇଥିଲି। ଆଳୁ, ବାଇଗଣ, ପୋଇ, ବୋଇତାଳୁ ଆଉ ତାର ନାଡ଼କୁ ଭଲ ଭାବରେ କାଟି ନେଲି। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇ ହଳଦୀ ଲୁଣ ଗୋଳେଇକି ତାକୁ ଭାଜି ନେଇଥିଲି। ତାପରେ ପୋଇ ଡଙ୍କ ସହିତ କାଟି ରଖିଥିବା ପରିବା ଗୁଡ଼ିକୁ ଟିକେ ତେଲରେ ସନ୍ତୁଳି ଦେଲି। ମୁଁ ଏଥିରେ ଦୁଇ ପ୍ରକାର ମସଲା ୟୁଜ୍ କରିଥିଲି, ପିଆଜ ଆଉ ଅଦା ରସୁଣର ପେଷ୍ଟ ଆଉ ତା ସହିତ ସୋରିଷ ବଟା। ଆପଣ ଚାହିଁଲେ ଖାଲି ସୋରିଷ ମସଲାରେ ବି ବନେଇ ପାରିବେ ଆଉ ପିଆଜ ଅଦା ରସୁଣ ମସଲାରେ ବି ବନେଇ ପାରିବେ। ଦେଖନ୍ତୁ, ଏବେ ରେଡି ହେଇଗଲା ମୋର ପ୍ରିୟ ପୋଇ ଚିଙ୍ଗୁଡ଼ି ଘାଣ୍ଟ।